ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ମୁଁ ଆପଣମାନଙ୍କ ପାଇଁ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକୁ ଆପଣମାନେ ଦୀର୍ଘ ଦିନ ହେବ ଅପେକ୍ଷା କରିଥିଲେ, ଯାହାକି CPET entrance exam କେବେ ହେବ ବାରମ୍ବାର ପ୍ରଶ୍ନ ପଚାରୁଥିଲେ। ଆଜି ଦେଖନ୍ତୁ, ଫାଇନାଲି ତାର ନୋଟିଫିକେସନ୍ ଆସିଯାଇଛି, ଯେ କି ଆପଣମାନଙ୍କର ଦେଖନ୍ତୁ, ପିଜିରେ ଆଡ଼ମିସନ୍ ପାଇଁ ଯେଉଁ CPET entrance test ହୋଇଥାଏ, ତାର ନୋଟିଫିକେସନ୍ ବର୍ତ୍ତମାନ ଆସିଯାଇଛି। ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଆଜି ଆସିଛି 20/6/2022ରେ Government of Odisha Higher Education Department ତରଫରୁ। ଦେଖିପାରୁଥିବେ, ତାର ଯେଉଁ ନମ୍ବର ମଧ୍ୟ ପଡ଼ିଛି 24976, from Doctor Rajesh Kumar Sahu, OES, Deputy Director। ବର୍ତ୍ତମାନ ଦେଖନ୍ତୁ, ଅର୍ଥାତ୍ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବା ପାଇଁ ସେ ହେଉଛି ଏଇ ନୋଟିଫିକେସନଟି ବାହାର କରିଛନ୍ତି। ସବଜେକ୍ଟରେ ଦେଖନ୍ତୁ, "Publication of advertisement for PG entrance test CPET 2022 and PG online admission under SAMS for the session 2022-23"। 2022 ଏବଂ 23 ପାଇଁ ଦେଖନ୍ତୁ, ପିଜିରେ ଆଡ଼ମିସନ୍ କରିବା ପାଇଁ ବର୍ତ୍ତମାନ ଆସିଗଲା ନୋଟିଫିକେସନ୍। ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ବଡ଼ ଅପଡେଟ୍ ଅଛି, କାହାକୁ ବି ମିସ୍ କରିବାକୁ ଦେବେନି। ତାପରେ ଦେଖନ୍ତୁ, ଆହୁରି ମଧ୍ୟ କହିବି, ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଥରେ ଦେଖି ନିଅନ୍ତୁ, ନହେଲେ ବାରମ୍ବାର ଆପଣ ପ୍ରଶ୍ନ ପଚାରୁଥିବେ, ମନରେ ବହୁତ ଡାଉଟ୍ ରହିଯିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ରହିଛି ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ନୋଟିସଟି ଆସିଛି। ଦେଖନ୍ତୁ, ଏଇଟା ବିଭିନ୍ନ ସମ୍ବାଦପତ୍ରରେ ମଧ୍ୟ ପ୍ରକାଶ ପାଇବ 22 ତାରିଖରେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, "Deadline for common PG e admission for the session 2022-23 and entrance test CPET 2022 for state public universities and colleges with PG courses under project Student Academic Management System, SAMS। ଯଦି ଆପଣ ପିଜିରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି 2022-23 ମସିହାରେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡର ଥିବା ଯେକୌଣସି ୟୁନିଭର୍ସିଟି ହେଉ କିମ୍ବା ଯେଉଁ କଲେଜରେ ପିଜି ପାଇଁ କୋର୍ସ ଅଫର୍ କରାଯାଉଛି, ସେ କଲେଜରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସାମ୍ସ ଥ୍ରୁରେ ଆବେଦନ କରିବାକୁ ପଡ଼ିବ, ଯାହାକି ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ସାମ୍ସ ଥ୍ରୁରେ ଆପଣ ଆବେଦନ କରିବେ। ବର୍ତ୍ତମାନ ଦେଖନ୍ତୁ ଆକ୍ଟିଭିଟିଜ୍, ତାପରେ ଟାଇମ୍ ଲାଇନ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ଆପଣ ସିଏଫ୍ରେ ଆବେଦନ କରିବେ, 27 ଜୁନ୍ 2022ରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇଯିବ। ସାମ୍ସ ଥ୍ରୁରେ ଆବେଦନ କରିବେ। ଆବେଦନର ଶେଷ ତାରିଖ ରହିଛି 12 ଜୁଲାଇ 2022। ତାପରେ ଦେଖନ୍ତୁ, ଓପନିଂ ଅଫ୍ କରେକ୍ସନ୍। କରେକ୍ସନ୍ ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ 13 ଜୁଲାଇ 2022ରୁ 14 ଜୁଲାଇ 2022 ମଧ୍ୟରେ ଆପଣ କରେକ୍ସନ୍ କରିପାରିବେ, ଯଦି କୌଣସି ପ୍ରକାର ଆପଣ ଆବେଦନ କରିବା ସମୟରେ କିଛି ଭୁଲଭାଲ କରିଥାନ୍ତି। ତାପରେ ଦେଖନ୍ତୁ, available of hall ticket। Hall ticket ଆପଣଙ୍କୁ କେବେ ମିଳିବ, ଯେଉଁଟାକୁ ଆପଣ ଆଡ଼ମିଟ୍ କାର୍ଡ଼ ବୋଲି କହନ୍ତି, 20 ଜୁଲାଇ 2022 2ଟା ପରେ ଆପଣଙ୍କୁ ହଲ୍ ଟିକେଟ୍ ମିଳିଯିବ। ତାପରେ ଦେଖନ୍ତୁ, commencement of entrance examination। Exam କେବେଠାରୁ ଆରମ୍ଭ ହେବ ନା 1 ଅଗଷ୍ଟ 2022ରୁ 13 ଅଗଷ୍ଟ 2022 ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେବ, except 7th August, 9th August, 11th August, ଏତିକିକୁ ଛାଡ଼ିକି। ତାପରେ ଆପଣମାନଙ୍କର ମାର୍କ ଯାହା ଆସିବ, handing over the entrance marks, ସେଇଟା ଆପଣ ଦେଖନ୍ତୁ, 22 ଅଗଷ୍ଟରେ ସେଟା OCSCକୁ ହ୍ୟାଣ୍ଡ ଓଭର କରିବ କିଏ ନା କଣ୍ଡକ୍ଟିଂ ୟୁନିଭର୍ସିଟି। ତାପରେ ଦେଖନ୍ତୁ, updation of graduation equivalent marks by the applicant। ଆପଣମାନେ ଆପଣଙ୍କର ଗ୍ରାଜୁଏସନ୍ ମାର୍କକୁ ଅପଡେସନ୍ କରିବେ କେବେ ନା 12 ଅଗଷ୍ଟ 2022ରୁ 20 ଅଗଷ୍ଟ 2022 5ଟା ସୁଦ୍ଧା କରିବେ। ତାପରେ ଦେଖନ୍ତୁ, publication of subject wise and state wise merit list। Merit list subject wise, state wise, ତାପରେ ମେରିଟ୍ ଲିଷ୍ଟ ବାହାରିବ, ଯାହାକି 25 ଅଗଷ୍ଟ 2022ରେ 2ଟା ବେଳେ ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରି ଆସିବ। ତାପରେ ଦେଖନ୍ତୁ, choice filling by eligible applicants। ତାପରେ ଦେଖନ୍ତୁ, 25 ଅଗଷ୍ଟ 2022ରୁ 30 ଅଗଷ୍ଟ 2022 ମଧ୍ୟରେ ଆପଣ ଚଏସ୍ ଫିଲିଂ କରିବେ ସେଇ ସାମ୍ସରେ। ପୁଣି ସେଇଟା ଅପସନ୍ ଆସିଯିବ। ଚଏସ୍ ଫିଲିଂ ଅର୍ଥାତ୍ ଆପଣ କେଉଁ କେଉଁ ୟୁନିଭର୍ସିଟି ବା କେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତାର ଚଏସ୍ ଦେବେ। ତାପରେ ଦେଖନ୍ତୁ, provisional allotment of seats। First ରାଉଣ୍ଡରେ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ ଯେଉଁଟା କହନ୍ତି, 5 ସେପ୍ଟେମ୍ବର 2022 4ଟା ବେଳକୁ ଫାଷ୍ଟ ରାଉଣ୍ଡର ଫାଷ୍ଟ ସିଲେକ୍ସନ୍ ଆସିଯିବ। ତାପରେ ରିପୋର୍ଟିଂ ଆଟ୍ ଆଲଟମେଣ୍ଟ ଇନଷ୍ଟିଟ୍ୟୁସନ୍ସ, ଆପଣଙ୍କୁ ଯାଇକି ଆଡ଼ମିସନ୍ କରିବା ପାଇଁ ରିପୋର୍ଟିଂ କରିବାକୁ ପଡ଼ିବ 6 ସେପ୍ଟେମ୍ବର 2022 ଏବଂ 7 ସେପ୍ଟେମ୍ବର 2022 5ଟା ସୁଦ୍ଧା।
ତାମାନେ ଫାଷ୍ଟ ସିଲେକ୍ସନରେ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କର ଡକୁମେଣ୍ଟ ଯାଇକି ଦେଇକି ଆଡ଼ମିସନ୍ କରିବେ କେଉଁ ଦିନ ନା 6 September and 7 September, ଦୁଇଟା ଦିନ ରହୁଛି। ତାପରେ ଦେଖନ୍ତୁ, ଆପଣ ଫାଷ୍ଟ ରାଉଣ୍ଡରେ ଯେଉଁମାନେ ସିଲେକ୍ସନ୍ ହେବେ, ଯଦି ଆଡ଼ମିସନ୍ କରିନେଲା ପରେ ସେମାନେ ଚାହିଁବେ ଯଦି ସ୍ଲାଇଡ୍ ଅପ୍ ଅପସନ୍ ମଧ୍ୟ ତାଙ୍କୁ ଦିଆଯିବ। କେବେ ସେମାନେ ସ୍ଲାଇଡ୍ ଅପ୍ କରିବେ? ଦେଖ, 8 ସେପ୍ଟେମ୍ବର 2022 3ଟା ବେଳକୁ। ତାପରେ ଦେଖ, ଫାଷ୍ଟ ରାଉଣ୍ଡରେ ଯେଉଁମାନେ ଆଡ଼ମିସନ୍ ହେଇଥିବେ, ସେଟା ତାର ଲିଷ୍ଟ ସବୁ ଅପଡେସନ୍ ହେବ କେଉଁଥିରେ? ସାମ୍ସରେ। ସେଟା 8 ସେପ୍ଟେମ୍ବର 2022 7ଟା ସୁଦ୍ଧା ହେବ। ତାପରେ ଦେଖନ୍ତୁ, publication of provisional allotment of seats second round। ଏଇଟା ସେକେଣ୍ଡ ସିଲେକ୍ସନ୍ ହେବ। ସେକେଣ୍ଡ ସିଲେକ୍ସନ୍ଟା କେବେ ଆସିବ ନା 13 ସେପ୍ଟେମ୍ବର 2022 12ଟା ବେଳକୁ ଆସିବ। ତାପରେ କ'ଣ, ଯେଉଁମାନେ ସିଲେକ୍ସନ୍ ହେବେ, ରିପୋର୍ଟିଂ କରିବେ ଯାଇକି ସେ କଲେଜରେ। ସେ କେବେ କରିବେ ନା 14 ସେପ୍ଟେମ୍ବର 2022 ଏବଂ 15 ସେପ୍ଟେମ୍ବର 2022 5ଟା ମଧ୍ୟରେ। ତାପରେ ଦେଖନ୍ତୁ, data updation in the e space for the students admitted from the second round। ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ଆଡ଼ମିସନ୍ ନେଇଥିବେ, ତାଙ୍କର ପୁଣି ସାମ୍ସରେ ସେଟା ଅପଡେସନ୍ ହେବ। ସେଟା 16 ସେପ୍ଟେମ୍ବର 2022 5ଟା ବେଳକୁ ହେବ। ତାପରେ ଦେଖନ୍ତୁ, publication of provisional vacant seats in SAMS website। ଆଉ ଯେତିକି ସିଟ୍ ଭେକେଣ୍ଟ ରହିବ, ଫାଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡ ପରେ ଯେତିକି ସିଟ୍ ଭେକେଣ୍ଟ ରହିବ, ତାର ଲିଷ୍ଟ ଆସିବ 20 ସେପ୍ଟେମ୍ବର 2022ରେ। ସେ ଲିଷ୍ଟ ଆସିଗଲା ପରେ publication of spot merit list। ତାପରେ ସ୍ପଟ୍ ଆଡ଼ମିସନ୍ ହେବ, ଯେଉଁଟାକି 23 ସେପ୍ଟେମ୍ବର 2022ରେ ମେରିଟ୍ ଲିଷ୍ଟ ବାହାରିବ। କେଉଁମାନେ ସ୍ପଟ୍ରେ ଆଡ଼ମିସନ୍ ହେବା ପାଇଁ ଯୋଗ୍ୟ, ମେରିଟ୍ ଲିଷ୍ଟ ବାହାରିବ 23 ସେପ୍ଟେମ୍ବର 2022ରେ। ତାପରେ ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ, ସେମାନେ ଯାଇକି ରିପୋର୍ଟିଂ କରିବେ କେବେ ନା 24 ସେପ୍ଟେମ୍ବର ଏବଂ 26 ସେପ୍ଟେମ୍ବର 5ଟା ସୁଦ୍ଧା। ଠିକ୍ ସେହିପରି ଯେଉଁମାନେ ଆଡ଼ମିସନ୍ କରିବେ, ତାଙ୍କର ସାମ୍ସରେ ଅପଡେସନ୍ ହେବ କେବେ ନା 27 ସେପ୍ଟେମ୍ବର 2022 5ଟା ବେଳକୁ। ତାପରେ ଦେଖନ୍ତୁ, publication of final selected spot merit list for admission। Spot merit ଲିଷ୍ଟର final selection ପୁଣି ଗୋଟେ ବାହାରିବ, ଯାହାକି 28 ସେପ୍ଟେମ୍ବର 2022 12ଟା ବେଳକୁ। ମାନେ ଫାଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଏବଂ ଯେଉଁ ସ୍ପଟ୍ ଆଡ଼ମିସନ୍ର ଫାଷ୍ଟରେ ଯେତିକି ପିଲା ଆଡ଼ମିସନ୍ କରିଯାଇଥିବେ, ଆଉ ଯଦି ଆଡ଼ମିସନ୍ ପାଇନଥିବେ, ସେଇମାନଙ୍କର ଏଇଟା ଦେଖନ୍ତୁ, final selected spot merit list ଆସିବ 28 ସେପ୍ଟେମ୍ବର 2022 12ଟା ବେଳକୁ। ତାପରେ ଦେଖନ୍ତୁ, ଆଡ଼ମିସନ୍ ଆଣ୍ଡ ଡାଟା ଅପଡେସନ୍। ଯେଉଁମାନେ ଆଡ଼ମିସନ୍ ନେଲେ, ଡାଟା ଅପଡେସନ୍ ହେଇଯିବ ହେଉଛି ସାମ୍ସରେ, ଯେଉଁଟାକି 29 ସେପ୍ଟେମ୍ବର 2022 ଏବଂ 30 ସେପ୍ଟେମ୍ବର 2022ରେ। ଲାଷ୍ଟରେ ଦେଖନ୍ତୁ, ଲେଖା ହେଇଛି collection of admission fees at the respective higher education institutions। ଆପଣଙ୍କର ଆଡ଼ମିସନ୍ ଫିସ୍ଟା ଯେଉଁ କଲେକ୍ସନ୍ ହେବ, ତାର ଡେଟ୍ ଏଠି ଲେଖାଯାଇଛି, dates will be notify by the higher education department later। ପରବର୍ତ୍ତୀ ସମୟରେ ଡେଟ୍ ବାହାରିବ। ମୁଁ ଆଶା କରିବି ଯେ ଆପଣମାନଙ୍କର ବୁଝିବାରେ କିଛି ଅସୁବିଧା ହେଇନଥିବ, ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ପରବର୍ତ୍ତୀ ସମୟରେ ପୁଣି ମଧ୍ୟ ଭିଡ଼ିଓ ଯିବ। ଯାହା ବି ଆପଣମାନଙ୍କ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ତାହାକୁ ବେସ୍ କରି ମୁଁ ଭିଡ଼ିଓ ନେଇ ଆସିବି। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।